Evening, welcome back to Smile with Mana.
Hello, hello.
ଏଠି ଦେଖୁଛନ୍ତି, ହାଲତ ପୁରା ବିଗିଡ଼ି ଯାଇଛି।
ହାଏ ହାଏ।
ଦେଖୁଛନ୍ତି, ଆମେ ମାନେ ଯାଉନୁ, ଆମେ ଯାଉନୁ, ଆମେ ଆସିଲୁ।
ସାନ।
ଆପଣମାନେ ଭାବୁଥିବେ ସବୁବେଳେ ଏମାନେ ସଜବାଜ ହେଇକିରି ବ୍ଲଗ୍ ଷ୍ଟାର୍ଟ କରନ୍ତି, କିନ୍ତୁ ଆମେ ଆସିକି ବ୍ଲଗ୍ ଷ୍ଟାର୍ଟ କରୁଛୁ।
ଏବେ ହେଇଗଲାଣି ସନ୍ଧ୍ୟା କେତେଟା?
ବର୍ଷା ନଙ୍ଗୁଇ ଦେଖାନା, ଦେଖାନା।
ନା, ମୁଁ
ଚେଞ୍ଜ କରିସାରିଲାଣି ତ ଇଏ ଚେଞ୍ଜ କରିଦେଲା, କୁହୁ ଚେଞ୍ଜ କରି ବହି ଧରିଲାଣି।
ନଙ୍ଗୁଇନି ତ।
ଆଉ ସମସ୍ତେ ଏଇଆ ଭିତରେ ଆଉ ଜଣଙ୍କ ହାଲତ ଦେଖ।
କୁହୁ ଆମର ସାଧୁ, ଆମ ସମସ୍ତଙ୍କୁ ଦେଖିଲେ ଏଇଠି ଚାର୍ଜ ତ।
୪ ଝିଅ ଦେଖିଲେ ନା ଏଇଠି ହେ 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 ଫେ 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 ହଉଛନ୍ତି। ଗୋଟେ ପୁଅକୁ ଦେଖିବେ ଆମର ସେ କୋଉ ଅବସ୍ଥାରେ ଅଛି।
ଆମର ଗୋଟେ ପୁଅକୁ ଦେଖିବେ, ବ୍ୟାକ୍ କ୍ୟାମେରାରେ କରିଦଉନୁ, ଭଲସେ ଦେଖାଯିବ।
ମୁଁ
ଆମର ସେ ପୁଅଟା ଦେଖେଇଲେ ରାଗିବ, ତଥାପି ମୁଁ ଲୁଚେଇକି ଦେଖାଉଛି ସେ କ'ଣ କରୁଛି। ହେଇଟି ଆମ ପୁଅ, କ'ଣ କରୁଛ
ହଁ, ଏଇଟା ଉଠୁନୁ।
ପୁଅ? ହାଏ। ଆମ ପୁଅ କ'ଣ କରୁଛନ୍ତି? ନା ନା, ଝାଡ଼ୁ ଧୁଆ ହବ, ଆଡ଼କୁ ଆଣେ,
ହୁଁ,
ଆଡ଼େ ରଖ ଏଇଟା।
ଫୁଲ ଖାଇବୁ।
ବର୍ଷା, ଆମର ଆଉ ଗୋଟେ ଝାଡ଼ୁ ଧୁଆଇଲା, ତୁ ଆଣିନି ତ? ୟୁଜ୍ କରିନି ତ? ଆଉ ଗୋଟେ ଝାଡ଼ୁ ଧୁଆଇଲା 2 ଦିନ ତଳେ,
ନା, ମୁଁ କିଛି କରିନି।
ସେଠି ଟଙ୍ଗା ହେଇଲା ଯୋଉଟା
ସେଟା ମୁଁ କିଛି କରିନି ତ, ମୋ ଭିତରେ ଓଳଉନି ତ।
ଅଛି ତ?
ହଁ,
ତାହେଲେ ଭଲ ହେଲା, ଗୋଟେ ଝାଡ଼ୁ ଧୁଆ ହବ। ଗୋଟେ ଝାଡ଼ୁ ଧୁଆ ହେଇକି 2 ଦିନ ତଳେ ଅଛି। ହଁ, ଦେଖନ୍ତୁ ଆମ ପୁଅଙ୍କୁ। ତ ଆମେ ସମସ୍ତେ ଏଇନେ ଗୋଟେ ଦେଖିନେ, ଆପଣମାନେ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ, ଆମେ ଗୋଟେ ଭୁବନେଶ୍ୱର ଭିତରେ ଗୋଟେ ବଣଭୋଜି, ବଢ଼ିଆ ସା ବଣଭୋଜି ସମସ୍ତେ ଏନ୍ଜୟ କରିକି ଆସିଲୁ। ଆଉ ସମସ୍ତେ ଆମେ ପୁରା ଟାୟାର୍ଡ଼। ଆମେ ସମସ୍ତେ, ଆମେ 4 ଜଣ ଝିଅ ଦେଖୁଥିବେ ସେପଟେ ଚେଞ୍ଜ ଚାଞ୍ଜ କରୁଛୁ। ଆଉ ଆମ ଘରର ହ୍ୟାଣ୍ଡସମ୍ ବୟ, ଆମ ଲାଇଫ୍ର ହିରୋ, ଆମ ଲାଇଫ୍ର କ୍ୟୁଟୁ ମ୍ୟୁଟୁ ସା ଆଉ ପ୍ୟାରାସା ଇନସାନ, ସେ କ'ଣ କରୁଛନ୍ତି ଦେଖନ୍ତୁ। ଆମ ସମସ୍ତଙ୍କୁ ଆରାମ କରିବାକୁ ଛାଡ଼ି ଦେଇକିରି ସିଏ କେଉଁ କାମରେ ଲାଗିଗଲେ। ରାତି ପାଇଲେ ମାଣବସା ଗୁରୁବାର, ସେଥିପାଇଁ ଆମ ଘରର ପୁଅଟି ଏଇ କାମ ସବୁ କରୁଛି। ଆଉ ଝିଅମାନେ କରୁଛନ୍ତି ଫେସନ୍ ବାଜି, ଫେସନ୍ ଝିଅମାନେ କରୁଛନ୍ତି ଫେସନ୍ ବାଜି।
ଆରାମ ଝିଅମାନେ ଫ୍ୟାସନ ବାଜି ଆରାମ। ତ ଦେଖନ୍ତୁ କ'ଣ କହିବି।
ବସିବ।
ଆଉ ଇଏ ବାହାରିଲେ ପଢ଼ିବାକୁ। ପାପା ତାଙ୍କର ଘର ପୋଛିବେ, କହିଲେ ସବୁ ଟିକେ ଜିନିଷ ଫିନିଷ ଉଠେଇ ଦିଅ, ମୁଁ ଘର ପୋଛେ।
ପହଞ୍ଚୁ ପହଞ୍ଚୁ ଘରେ ଆମର ଘର ପୋଛା।
ପହଞ୍ଚୁ ପହଞ୍ଚୁ ସିଏ ତାଙ୍କର ମାଗୁଛନ୍ତି, ମୁଁ ଘର ପୋଛିବି, ତମେ ସବୁ ଜିନିଷ ଉଠାଅ ତମର।
ପା ପୋଛ, ଝାଡ଼ୁ ଉଠାଅ, ମୁଁ ଘର ପୋଛା କରିବି।
ଦେଖନ୍ତୁ ତ, ଆପଣମାନେ ଯାଇକି ଦେଖିଦେବେ ଆମର ଆଗ ଦୌଡ଼ି ଦୌଡ଼ିକି ଯିବେ। ଏଇ ବ୍ଲଗ୍ଟା ଦେଖିବା ପୂର୍ବରୁ ସେଇ ବ୍ଲଗ୍ଟା ଆମର ଆଗ ଦେଖିଦିଅନ୍ତୁ, ଦୌଡ଼ି ଦୌଡ଼ି ଯାଇକିରି ଆମର ହେଉଛି ବଣଭୋଜି ବ୍ଲଗ୍ଟା ଯାଇକି ଦେଖି ଦେଇକିରି ଫୁଲ୍ ଏନ୍ଜୟ କରନ୍ତୁ।
ଗୋଡ଼ ଖସି।
ବଢ଼ିଆ ବ୍ଲଗ୍ଟା ସେଇଟା ଆମର ଜମି ଯାଇଛି। ତ ପତିଦେବ ଏଇନେ ଘର କ୍ଲିନ୍ କରି ପୋଛିଦେବେ, ତାପରେ ଆମେ ଲାଗିଯିବୁ। ଆମ ଘରର 4 ଜଣ ଯୁବତୀ କ'ଣ କରିବାରେ?
ମଜା କରିବା।
ମଜା କରିବାରେ।
ଖାଇବା।
ମାନେ ଦାଦା ଧୋଇ ପୋଛି ସାରିଲେ ତମେ ମଜା କରିବ, ଖାଇବା କରିବ ନା ଝୋଟି ଦେବ?
ଯୋଉଠି ଆମର ଚାଉଳ ବତୁରା ହବ।
ମୁଁ ଝୋଟି କରିବି, କାରଣ ମୁଁ ମେନ୍ ଝୋଟିରେ।
ଝୋଟିରେ ସେ ମେନ୍।
ଆକ୍ଚୁଆଲି ମୁଁ ମେନ୍।
ହଁ, ତାକୁ ଟିକେ ଭଲ ଝୋଟି ଅଛି ତ, ସେଥିପାଇଁ ବେଶୀ ଫୁଲୁଛନ୍ତି ନା?
ସତ।
ସତ କଥା ନୁହଁ? ଆଉ ମୁଁ କ'ଣ ମିଛରେ କହୁଛି କି?
ଆର୍ଟିଷ୍ଟର ଟିକେ ଗୋଟେ ଥାଏ, ମାନେ ଗୋଟେ ଥାଏ, କଣ କହନ୍ତି ତାକୁ, ମାନେ ପ୍ରାଉଡ ଫିଲ୍ ହୁଏ।
ହଁ, ଇଏ ସବୁ ଫେସନ୍ ବାଜି କରିବେ, ମୋ ସ୍ୱାମୀ ଘର ପୋଛିବ। ତମେ କିଏ, କୋଉଠୁ ଆଇଲ ବେ?
ଆମ ଦାଦା ସିଏ।
ହଁ, ତମ ଦାଦା ଆଗ, ମୋ ସ୍ୱାମୀ
ଆଜ୍ଞା।
ଆଗେ ଆମ ନା ଆଗେ ବିଜୁଳି ଦାଦା।
କେମିତି? ଫାଷ୍ଟ ମୋ ଦାଦା, ତାପରେ ତମ ସ୍ୱାମୀ, ତାପରେ ତା ବାପା,
ସତ କଥା ବେ, କହିବାକୁ ଗଲେ ଆଗ ହକ୍ ତାର, ଜାଣିଛୁ? ଜାଣିଛୁ,
ତାପରେ ଯାଇକି ତମେ କିଏ କଣ କହିବ।
ସତ କଥା ବେ, ଆଗ ତାର ହକ୍।
ତାପରେ ତମ ସ୍ୱାମୀ, ତାପରେ ତା ବାପା।
ଚାଲ ଦାଦାଙ୍କୁ ପଚାରିବା।
ହେଲେ ଗେଲା କର, ଗେଲା କର ଆଗେ, ମୁଁ ଗେଲା ଆଗେ।
ରହ ଦାଦା, ଗେହ୍ଲା ସିଏ ଆଗେ ହେଲା, ତୁ କିଏ ବେ?
ତଳ ଆଡୁ ତୁ ଆଗେ ଦାଦା ବା।
ଦାଦା ରୁହ ରୁହ ରୁହ। ଦାଦା, ଯୋଉ ତମ ଉପରେ କାହାର ହକ୍? ଯୋଉ ନା ଅପସନ୍ ଦେଇସାରେ, ଅପସନ୍ ଦେଇସାରେ।
ଫାଷ୍ଟ।
ଚିନୁ, କୁହୁ, ବର୍ଷା।
ନାଇଁ, ହଁ, ଫାଷ୍ଟ କାହାର ତମେ ଫାଷ୍ଟ?
ଅନା ଆଡ଼େ ଫାଷ୍ଟ କାହାର ତମେ ହକ୍? ଛାଡ଼, ନାଇଁ ନା, ହକ୍ ନୁହେଁ, ଫାଷ୍ଟ ତମେ କାହାର?
ବର୍ଷାର
ହେଲା।
ଏମିତି
ହକ୍ ହକ୍।
ବୁଦ୍ଧୁ।
ଏଟା ତଳ ଆଡୁ।
ମୁଁ କଣ ଅଳିଆ?
ଆଉ ସବୁଠାରୁ ଭଲ ପାଇବା ଜିନିଷ?
ଏଟା ତଳ ଆଡୁ।
ବୁଦ୍ଧୁ।
ଏଟା ତଳ ଆଡୁ।
ଗୁଦୁ, ସବୁଠୁ ଗୁଦୁ।
ସେଟା ତଳ ଆଡୁ। ସେଟା ତଳ ଆଡୁ।
ସେ ଦିଟା, ସେ ଦିଟା, ସେ ଦିଟା, ଦିଟା।
ଏ ସାଡୁ ଯାଅ, ମୁଁ ଇଏ କରିବି ନା ତମେ ଏ ଚାଲ।
ହଁ ହଁ ମ, ସେ ଘରେ ବସିବ, ତମେ ଏଠି ଅଏସ କରିବ। କିଏ ଏବେ ତମେ? ଯା ସିଆଡ଼େ।
ସେ ଘର ବାହାର, ସେ ଘର ଜଲ୍ଦି ଇଏ କର, ବାହାର ସେ ଘର ଜଲ୍ଦି।
ତ ଆମେ ଏବେ ଇଏ କାମଟା କରିବେ, ତାପରେ ଆରାମ କରିଯିବେ ଆମେ।
ମୋ କାମ ସରିଯିବ, ମୁଁ ଆରାମ କରିବି।
ହଁ, ତାଙ୍କ କାମ। ହଁ, କ'ଣ କହିଲ?
ତମର ହଉଛି ଚିତା ପକେଇବ ରାତି ସାରା, ମୁଁ ଶୋଇବି।
ଆକ୍ଚୁଆଲି ଆଙ୍କର ଆରାମ ଏଇଟା ସରିଯିବ, ଆରାମ। ଏତେ ବଡ଼ ଘର ପୋଛିବା। ଆମେ ଏଇ ମୋର ଛିଣ୍ଡେଇ ଦେଲେ ବା ତମେ। ହେଇ ଦେଖ କ'ଣ ହେଲାଣି, ଗଲା ଗଲା।
ତାକୁ ଶିଖିଲେ ମୁଁ ବାନ୍ଧିବି।
ତମେ ବାନ୍ଧିପାରିବ?
ହଁ,
ଦେଖ ଆରାମ।
ସେ ଘରଟା ଖାଲି ଚୁଟି ବାହାରୁଛି, ଆଉ କିଛି ନାହିଁ, ଧୂଳି ବାହାରୁନି।
ଏତେ ବଡ଼ ଘରକୁ ପୋଛିଆ, ଏତେ ବଡ଼ ଘର ପୋଛିଆ କେତେ କଷ୍ଟ, ସେଇଟା ମୋ ସ୍ୱାମୀ ହିଁ ଜାଣିଥିବେ।
ଚୁଟି ଖାଲି ବାହାରୁଛି, ଚୁଟି ଖାଲି ବାହାରୁଛି, ଆଉ କିଛି ନାହିଁ।
ତମେ ଚୁଟି ବାଲକୁନି ପଡ଼ିଲା, ତମେ ନେଇଯାଇଛ, କାହିଁକିନା ଘର ଝାଡ଼ୁ ହେଇନି, ଇଏ ପୋଛିଛନ୍ତି ନା, ସେଇଟା କଷ୍ଟ ହବ।
ହଁ, ବାଲକୋନି।
ଘର ଝାଡ଼ୁ ହେଇନି, ପୋଛା ହଉଛି।
କାହିଁକିନା ଆମେ ତ ଏବେ ଆସିଲୁ, ଝାଡ଼ୁ କେତେବେଳେ କରିବୁ?
ଏଇ ସେଗୁଡ ସବୁ ବାହାର।
ଆର ଝାଡୁଟା ଧୁଆ ହେଇଛି ନା, ଏ ଝାଡୁଟା ମୁଁ ଧୋଇଦେଲି ଆଉ ଟଙ୍ଗେଇ ଦେ ଖାଲି।
ଦେଖ, ଆ ଭିତରେ ଆମେ ତାଙ୍କୁ ବି ସାହାଯ୍ୟ କରୁଛୁ।
ହେଟା ଶୁଖିଲେ
ଦେଖ ବା, ଝାଡ଼ୁ ଶୁଖେଇଲା ଜଣେ, ଧୋଇଲା ଜଣେ, ଶୁଖେଇବାକୁ ଯାଉଛି ଜଣେ।
ରେ ସେଟା
ଆମର ଘର କାମ ଏମିତି ହୁଏ।
ହଁ, ଆମର ସବୁ ଏମିତି ହିଁ ହୁଏ।
ଶୁଖିଲା ହେଠୁ ସେଇଠି ରଖିଦେବେ ଆନ।
ଜଣେ ଘର ଝାଡ଼ୁ କରିବ, ଜଣେ ଗାଧେଇ ଯିବ, ଜଣେ ପୂଜା କରିବ। ସେଇ ଜଣେ ନୁହେଁ ଯେ ଘର ଓଳେଇଲା, ସେ ଜଣେ ସେ ପୂଜା କରିବ।
ତ ଜଣକୁ ପ୍ରେସର ପଡ଼ିବନି। ତ ଏଇଠୁ ଆପଣମାନେ ଜାଣିପାରୁଥିବେ ମୁଁ ଆଉ କ'ଣ ଅଧିକାଟା କହିବି।
ଏ ସେ ଘରେ ଉଠୁ ଗୁଡୁ।
ଆଉ ଗୋଟେ କଥା ଦେଖନ୍ତୁ, ଆମେ 4 ଜଣ ଝିଅ ଅଛୁ, ମୁଁ ଚିନୁ ବି ଅଛି। ବର୍ଷା ଧରନ୍ତୁ ପୋଛା ପୋଛି ପାରିବନି, ଆମେ ତ ପୋଛି ପାରିଥାନ୍ତୁ ନା, ତ ଆମ ଘରର ପୋଡ଼ା ପୋଛିବା କ'ଣ ଦରକାର? ତ ସେଇଭଳିଆ ଲୋକକୁ ଯେଉଁମାନେ ଗୋଟେ ନିନ୍ଦା ଅଛନ୍ତି, ନିନ୍ଦା କରୁଛନ୍ତି ଯେଉଁ ଟାଇପ୍ର ଲୋକ, ତାଙ୍କୁ ଆଉ ମୁଁ କ'ଣ କହିବି?
ହୁଁ ହୁଁ
ଭଗବାନ ତାଙ୍କୁ ଖାଲି ସଦ୍ବୁଦ୍ଧି ଦିଅନ୍ତୁ, ନହେଲେ ଭଗବାନ ଉପରେ ଅଛି, ତାଙ୍କୁ ତ ଏତିକି ଡରନ୍ତୁ ଯେଉଁମାନେ ତା ଦାଦାକୁ ନିନ୍ଦୁଛନ୍ତି।
ହୁଁ
ଆଉ ଗୋଟେ କଥା କହିବି ଆ ପରେ, ଆଉ ଦାଦା ଯଦି ବି କ'ଣ କରୁଛି ସେଇଟା ସାନ ବୋଉର ସହମତି ନଥିଲେ ବି ଭଲ ପାଇପାରିବନି କି କ'ଣ ତାଙ୍କୁ ବି ଜିନିଷ କିଛି ଗୋଟେ ଦେଇପାରିବନି। ଆଉ ଦି ଜଣଙ୍କ ଇଏରେ ମାନେ ବୁଝିପାରୁଥିବେ କଥା କ'ଣ, ସ୍ୱାମୀ ସ୍ତ୍ରୀଙ୍କ ଅଣ୍ଡରଷ୍ଟାଣ୍ଡିଂ ନଥିଲେ କୋଉ ଝିଆରୀ ପୁତୁରାକୁ କେହି କିଛି କିଏ ଦେଇପାରିବନି।
ଗୁଡୁ ଏ ଉଠ ବାହାରିବା, କଣ ସବୁ କରୁଛ କଣ? ଟାଇମ୍ ଯାଉଛି ନା ଉଠ।
ଏଇଟା ଠିକ୍ ନା ନାହିଁ କହିବେ ମୋତେ?
ଫଟୋ ଉଠା।
ଏଇଟା ଠିକ୍ ନା ନାହିଁ?
ଆମ ଘରେ ସବୁବେଳେ
ଯଦି ଦାଦା ଗୋଟେ କ'ଣ ବର୍ଷାକୁ ଏଇନା ଦାଦା ମୋବାଇଲ ଦେଲେ, ଦାଦା ତାଙ୍କ ପଇସାରେ ମୋବାଇଲ କିଣିକି ଦେଲେ, ଯଦି ସାନ ବୋହୂ ରାଜି ହେଇନଥାନ୍ତା, ହେଇଥାନ୍ତା କି?
ସେ ତାର ସେଇଠି
ତୁମୁଳ କାଣ୍ଡ ହେଇଥାନ୍ତା।
ତୁମର କାଣ୍ଡ ହେଇଥାନ୍ତା। ତ ସବୁ ଘରେ ଏମିତି।
ଆଉ ନ ପଚାରି ଦେଇଥିଲେ ବି ଆହୁରି ତୁମୁଳ କାଣ୍ଡ ହେଇଥାନ୍ତା।
ତ ସାନ ବୋହୂ ଯଦି କୋଅପରେଟ୍ ନ କରିବ,
ବହୁତ ଡିସ୍କସନରେ ଆସିଛି।
ଯା ନହେଲେ
ଯଦି ହଁ ନ ମାରିବ, ଯଦି ତା ମନରେ ଇଚ୍ଛା ନଥିବ, ତ ଝିଆରୀ ପୁତୁରା ଯିଏ ବି ହୁଅନ୍ତୁ ABCD, ସେମାନେ କିଛି ଆଗକୁ ଯାଇପାରିବେନି କି କିଛି ଗୋଟେ ଜିନିଷ ହାସଲ କରିପାରିବେନି।
ତ ସେପଟ ରୁମ୍ ସାରିକିରି ଏପଟ ରୁମ୍କୁ ଆସିଗଲେ। ଆଉ ଦେଇ କହିଲା, ଆପଣମାନେ ଭାବୁଥିବେ କ'ଣ ଇଏ ବେଶୀ ଗପିଲା। ନାଇଁ, ଏଇଟା ଘରେ ଚାଲିବ, ଡିସ୍କସନ୍ ଚାଲିବ, କେବେ ବି ଏଇଟା ଥମିବନି। ମୁଁ ବି ଆପଣମାନଙ୍କୁ ଜଣେଇ ଦେଉଛି, ଥମିବନି। ଏଇଟା ଥମିବା ପାଇଁ ବହୁତ ସମୟ ଲାଗିବ।
ବହୁତ ସମୟ ଚାଲିବ। କାରଣ ଆପଣମାନେ ଭାବୁଥିବେ ନାଇଁ କ'ଣ ସବୁବେଳେ ରୋଜ ରୋଜ ଡିସ୍କସନ୍।
ହଁ ହଁ, ଏଇଟା କିନ୍ତୁ ଚାଲିବ, ଏଇଟା ଚାଲିବ।
କ'ଣ କହିଲେ ଏଇଟା ଟିକେ ଏଇସବୁ ରିଲେସନ୍ ଆମେ ଯେହେତୁ ୟୁଟ୍ୟୁବ୍ କରୁଛୁ, ଯଦି ଗୋଟେ ଏଇସବୁ କଥାରେ ଯଦି ଗୋଟେ ଟ୍ରାନ୍ସପାରେନ୍ସି ନ ଆସିବ, କିଛି କିଛି ପୁରା ମାତ୍ରା ନ କିଛି କିଛି ନ ଆସୁଥିଲେ ବି ବାଇଚାନ୍ସ ଆପଣମାନେ କି 1% ଯଦି ଆମମାନଙ୍କୁ କ'ଣ ଭାବୁଥିବେ କ୍ଲିୟର ହେଇଯିବେ ଏଇଠି ଦେଖିକିରି।
ଏଇଟା ଏମିତି ଗୋଟେ ଏଇଗୁଡ଼ା ଯଦି ମାନେ ଏତେ ଜଲ୍ଦି କେମିତି ଥମିବ? ତ ଥମିବନି।
କିଛି ତ କହିବାକୁ ପଡ଼ିବ, କିଛି କହିବାକୁ ପଡ଼ିବ।
ହଁ, କିଛି କିଛି ଏମିତି ଚାଲିବ। ଘା ଶୁଖିବାକୁ ବହୁତ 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 ବର୍ଷ ଲାଗିବ। ତ ଘା ଏତେ ଜଲ୍ଦି ଶୁଖୁନି। ତ ଆମେ ଏବେ ଆସିଗଲୁ ଘରକୁ। ତ ଟିକେ ଆମ ଘର ମେସି ମେସି ଅଛି।
ଆପରେ ଆମେ ଗୋଟେ ଦି ଭଉଣୀ ଭିଡ଼ିଓ ଆଣିବୁ, ଇଏ ଲଭ୍ ମ୍ୟାରେଜର ଆମେ କେତେ ଏଗେନଷ୍ଟ ଆଉ କେତେ କ'ଣ, କେତେ ଏଗେନଷ୍ଟ ଆଉ କେତେ ସପୋର୍ଟର ଲଭ୍ ମ୍ୟାରେଜର ପୁରା ଭିଡ଼ିଓ ଗୋଟେ ଆଣିବୁ।
ହଁ, ଆମେ କେତେ ଏଗନେଷ୍ଟ, ଆମେ କେତେ ସପୋର୍ଟିଭ। ହଁ, ସେଇଟା ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ। ବହୁତ ମାତ୍ରାରେ କମେଣ୍ଟ ଆସିଲେ ବହୁତ ଶୀଘ୍ର ହେବ।
ଦି ଭଉଣୀ କରିବୁ ଆମେ ମିଶିକି।
ଯଦି ଅଳ୍ପ କମେଣ୍ଟ ଆସିବ ତାହେଲେ ଆମେ ଶୀଘ୍ର କରିବୁନୁ।
ସଇଲା ଆମର କାମ ସରିଲା।
ତ ଘର ମେସି ମେସି ପଡ଼ିଛି, ଇଏ ଆମକୁ ବାହାରକୁ ଦେଇ ଚାଲ ସେପଟକୁ, ସେ ତାଙ୍କର ଏଇଠି ଧୋଇବେ।
ଏଇଠି ଚାଲ।
ହଁ,
ତ ମଜା ବହୁତ କରି କରି କହିଲୁ, ପୁଣି ଘରେ ଚାଲିଲା ମଜା।
ତ ଏବେ ଆପଣମାନେ ଜାଣିପାରୁଥିବେ, ବୁଝିପାରୁଥିବେ। ଦେଇ ଯେମିତି କହିଲା ଯେ ପୋଛିବାକୁ ଆମେ ଅଛୁ ଲୋକ, ତ କିନ୍ତୁ ମୋ ହଜବେଣ୍ଡ ପୋଛୁଛନ୍ତି, ତ ସେଇଠୁ ଭାବି ପାରୁଥିବେ। ତ ଆଉ ଏଥିରେ ବେଶୀ କଥା କହିବେନି ଯେ, ବେଶୀ କଥା କହିବେନି।
ଆଉ ତା ଦାଦା ଭଳିଆ ଲୋକକୁ ଯୋଉମାନେ ସବୁ ନିନ୍ଦି ପାରୁଛନ୍ତି ମାନେ ଦୁନିଆରେ, ଯଦି କିଏ ନିନ୍ଦୁଛି ତ ସେଇଠି ମୋ ପାଟିଟା ଖୋଲିବ।
ଓହୋ, ଏଇଠି ମୁଁ ତ ଏଇଠି ମୁଁ
ସବୁ ମାତିଛନ୍ତି, ବସି ପଡ଼ିକି ଦେଖନ୍ତୁ। ଇଏ ଫୋନ୍ ତାର ଖୋଜିଲାଣି କୋଉଠି ରିଲ୍ ଛାଡ଼ିବ, ସିଏ ତାର ପୋଷ୍ଟ କରିସାରିଲାଣି।
ନା ମୁଁ କହିଲି
ନାଇଁ, ମୁଁ ରିଲ୍ ଛାଡ଼ିବିନି ତ, ମୁଁ ଛାଡ଼ୁନି।
ଛାଡ଼ିନ? ମୁଁ ଏଇଠି ଆସି ବସିଛି। ଆଉ ଏଇଠି ଆମର ପୋଛା ଚାଲିଛି।
ଆରେ ଏଇ ଜାଗାଟା କାଲି ପୋଛିବ କିରେ?
ହଁ, ଆମର ପୂଜା ବେଳେ ପୋଛା ହଉଛି।
ହଁ, ମୁଁ ଏଇଠି ଏତିକି କରିବି।
ହଁ
ହଁ, କାଲି କଣ ଚିତା ପଡ଼ିବନି କି ଆଜି?
ଇରେ ହଁ ରେ,
ଆଉ ଉଠେଇଲେ ମୁଁ ପୋଛିଦେବି।
ସେତି ପୋଛା ଆମେ କପଡ଼ାରେ ପୋଛିଦବୁ।
ଆମେ କାଇଁ ଆଇଁଷ ଖାଇକି ଝିଅ ପିଲା ହାତ ମାରିବୁ? ତମେ ପୁଅ ପିଲା ହାତ ମାର, ପୁଅ ପିଲା
ମୁଁ ଆଇଁଷ ଖାଇନି, ମୁଁ ଆଉ ମାଛ ଖାଇଛି।
ଏ ଡ୍ରେସ୍ ଚେଞ୍ଜ କରିଦେଇଛ, ଆମେ ଡ୍ରେସ୍ ଚେଞ୍ଜ କରିନୁ।
ତମେ ଚେଞ୍ଜ କରିଛ, ତମର ଗାମୁଛା ପିନ୍ଧିଛ।
ଗଞ୍ଜିଟା ପିନ୍ଧି।
ଆରେ
ମୁଁ ବି ଚେଞ୍ଜ କରିଛି।
ହଁ ଯା, ସେଇଟା ଘୁଞ୍ଚେଇ ଦେ, ଦାଦା ସେ ଜାଗାଟା ପୋଛିଦେବେ।
ହଁ, ସେ ଏଇଟା ଟିକେ ଯାଅ, ଏଇଟା ମୁଁ ଆଉ ଟିକେ ମାରିଦିଏ ଏଇପଟୁ।
ତ ଆମେ ମାନେ ଏଇଠି ବସିକିରି ଖଟି ମାରିଲୁ ଆସିକିରି ହେଲା।
ନା ନା, ତମ
ମୁଁ
ଆଉ
ଭିତରୁ ଭିତରୁ
ହଉଛି କ୍ୟାମେରାମ୍ୟାନ।
କଣ କହିବୁ,
ମୁଁ ପୁରା
ଇଏ ପେଟି,
କଣ କହିବୁ, କଣ କହିବୁ
ଶୁଖିଲା କପଡ଼ା
ଇଏ ପେଟି କହୁଥିଲେ
କହୁଥିଲୁ?
ଏଇଠୁ ଟାଣିଦିଅ, ଏଇଠୁ ଟାଣିଦିଅ, ମୁଁ ତାପରେ ବସିବି
ଏଇଆ ଯେ କେହି ଆଉ ପୁଣି କହିବନି ଯେ ଦେଖ ଦେଖ ଇଏ ବର୍ଷା ତମେ ଦି ଭଉଣୀ ସେ ପୁଅଟା ପୋଛୁଛି। ତ ଏଇଆ ହିଁ ଆମ ଫ୍ୟାମିଲି।
ଏଇନା। ନାଇଁ, କରିଦିଅ, କାହିଁକିନା ଏମିତିରେ ତ ଏଇ ଡ୍ରେସ୍ ଆମେ ଚିତା
ହଁ
ଆଉ ଟାଇମରେ ବି ସେ ବି ବସିଥିବେ,
ପକେଇବୁ ନା।
ଏତିକି କରିଦେ।
ଆମେ ବି କାମ କରୁ। ଏଇଟା ବି ସବୁ ଘରେ ହୁଏ ନା ନାଇଁ? ତ ସେଇଟା କଥା ନୁହେଁ, ଏଇଟା
ହଁ,
ଟିକେ ତଳୁ କର, ଦେଖାଉନି।
ବି ଗୋଟେ ଖୁସି, ସ୍ନେହ, କେୟାରିଂ ସବୁ କିଛି।
ଠାକୁର ଇଏଟାକୁ ମାରିଦେବ। ହଁ।
ତ ସେ ତାଙ୍କ ଦାୟିତ୍ୱ। ଆଉ ଗୋଟେ ମେନ୍ କଥାଟା ବି ମୁଁ ଯେମିତି ବ୍ଲଗରେ ଆଗରୁ କହିଛି, ମତେ ସିଏ ଏଇ ବର୍ଷ ମାନେ ଏଇ ମାସ ମାର୍ଗଶିର ତଳକୁ ଟିକେ କର, ମାର୍ଗଶିର ତଳକୁ
ତଳୁ।
ସେଟା ବେଶୀ ଯାଉଛି କାନ୍ଥଟା।
ତଳକୁ ତଳକୁ, ମାର୍ଗଶିର ମାସ ସେ ଫାଷ୍ଟରୁ ଇଏ ମୋତେ କହିଥିଲେ ଯେ ତୁ ଜମା ବ୍ୟସ୍ତ ହବୁନୁ, ମୁଁ ତୋର ସବୁ ପୋଛାପୋଛି କରିଦେବି, ତୁ ଚିତା ପକେଇବୁ, ପୂଜା କରିବୁ। ମୋତେ ପୁରା ଏମିତି କହିଥିଲେ। ତ ମୋର ଚିନ୍ତା ଆଉ ନାହିଁ। ଆଉ ତୁ ସେଥିପାଇଁକା ସିଏ ତାଙ୍କର ଛାଁ ଛାଁ ରେଡ଼ି ହେଇଯାଉଛନ୍ତି। ଗୁରୁବାର ହବ, ବୁଧବାର ଠାରୁ ପୋଛା ହବନି କିରେ ଘର, ସେ ତାଙ୍କର ଛାଁ ଛାଁ। ଯିଏ ଘରେ ଥାନ୍ତୁ, ଯେତେ କାମ ହଉ, ବୁଲ ଖା ଯାହା କର, ସେ ତାଙ୍କର ରେଡି। ତ କିଛି ଶିଖ, କିଛି ଶିଖ ମୋ ଫ୍ୟାମିଲିର, ମୋ ହଜବେଣ୍ଡଙ୍କଠୁ। ହଁ,
ଯୋଉମାନେ ନେଗେଟିଭ ଦଉଛ, ଯୋଉମାନେ ସମସ୍ତେ, ସମସ୍ତଙ୍କର ମୁଁ କହିବି ସମସ୍ତେ।
ଖାଲି ନେଗେଟିଭ ନାହିଁ, ସମସ୍ତେ ବି ଗୋଟେ ଭଲ କଥା। ସମସ୍ତେ ନୁହେଁ ଯେ ଆମେ ଝିଅ ପିଲା ହିଁ ସବୁ କାମ କରିବା, ଏଇଟା ନୁହେଁ। ତା ମାନେ ପୁଅ ପିଲା ବି ଘର ଲୋକଙ୍କୁ କିଛି କିଛି ହେଲ୍ପ କରିବା କଥା। ନେଗେଟିଭ ତ ହେଟା ସେ ଛାଡ଼, ସେଟା ତାଙ୍କର ଲାଇଫ, ତାଙ୍କର କରିବେ, ତାଙ୍କ ଇଚ୍ଛା ଭାଇ, ତାଙ୍କ
ତ ଏଇଟା ଗୋଟେ କଣ କହିଲେ ପଜିଟିଭ ମାନେ ଭାଇବ୍ସ, ଗୋଟେ ମୋଟିଭେସନ ମାନେ କଥା ଯୋଉ ଆମେ କହିଲୁ, ତାର କିଛି ନେଗେଟିଭ ନେବେନି କି ଅଦରୱାଇଜ ନେବେନି। ଦେଖେଇଲୁ ଯେ ଦେଖନ୍ତୁ, ଏମିତି ଆମ ଘରେ ଏମିତି ଚାଲେ।
ଏମିତି ଆମ ଲାଇଫ। ତ ଆପଣମାନେ କହିବେ ତମ ଘରୁ ଆମେ କ'ଣ ଶିଖିବୁ ଆଉ? ହଁ, ଆଉ ଯାହା ଏଇଟା ଆମେ ଭାଇ ଶିକ୍ଷା ଦେଇନୁ, ତା ବୋଲି ନୁହେଁ ଯେ କୁ ଶିକ୍ଷା ହିଁ ସବୁ ଆମ ଘରେ। ଆମ ଘରେ ସବୁ ଭଲ ଭଲ ଶିକ୍ଷା ଅଛି, ଯିଏ ଯେମିତି ଗ୍ରହଣ କରିବ।
ଯିଏ ନେଇପାରିଲା ତାକୁ ମାନେ ଅକ୍ସିଜେନ ଭଳିଆ, ଆଉ ସିଏ ତାର ଠିକ୍ ରହିବ। ତ ଛାଡ଼ନ୍ତୁ, ଚାଲନ୍ତୁ, ଆମର ଏଇନା ସରି ଆସିଲାଣି ତ। ଏଇନା
ଆଉ ଏଇ ବ୍ଲଗରେ ଦେଖିଦିଅନ୍ତୁ ଆମ ରାତିର ଖାଇବା କ'ଣ।
ଖାଇବା ଦେଖନ୍ତୁ।
ଖାଇବା।
ଖାଇବା ରାତିରେ ପୁରା ଭରିକି ଦେଇଛନ୍ତି ଆମକୁ।
ପୁରା ଠୁଲ ଠୁଲ ଫୁଲ ଫୁଲ ଖାଇବା, ଭୋଜି ଖାଇବା ସବୁ, ଚିଲି ଫିସ୍ କି ବାସ୍ନା କି ଖାଇବା ଟେଷ୍ଟ ଥିଲା, ହଜମ ହେଇନି ଯେ କିନ୍ତୁ ଧରିକି ଚାଲିଯାଇଛି। ଆଉ କଣ କରିବୁ, ଅଳସୁଆ ପାଟି।
ବହୁତ ସାରା, ବହୁତ ସାରା।
ତ ଆମେ ଘର ପୋଛିଲା, ଖାଇବା ବି ଧରି ଚାଲି ଆଇଲୁ। ଆମର କାମ କଣ? ଆମେ ଏଇନେ ଖାଲି ସଜବାଜ।
ଆଜି କିଛି କାମ ନାହିଁ, ମେକଅପ୍ ପୋଛା ହବ, ଖାଲି ମସ୍ତି ହବ।
ଯେହେତୁ ଭୋଜି ଭାତ ତ ଗରମ ପାଣି କଂସାଏ ବସେଇଛୁ, ପିଇବୁ ସମସ୍ତେ ଏଇନେ।
ଆଇସ୍କ୍ରିମ୍ ଖାଇ ଦେଇ ଯାଇଛୁ, ଆଉ କଣ କରିବୁ? ଆଇସ୍କ୍ରିମ୍ ଖାଇଲୁ, ପୁଣି ଆସିକିରି କସ୍ମେଟିକ୍ ଦୋକାନ ଯାଇକିରି ଚିନୁ ଗଦାଇ କ'ଣ କସ୍ମେଟିକ୍ ଜିନିଷ ସବୁ ଆଣିଲା। ଆଉ କସ୍ମେଟିକ୍ ଦୋକାନ ଭିତରେ ପଶିକି ସେ ପାଗଳା ହେଇଯାଉଛି।
ଦେଖେଇଦେବା।
କସ୍ମେଟିକ୍ ଦେଖେଇଦେବା।
ଆଣୁନ ଟିକେ ଜଟା ଏଇ ଡାଇନିଂ ଟେବୁଲ ଉପରକୁ।
ଦେଖେଇବ।
ଚାଲ, ସେ ଘରକୁ ଯିବା ଦେଖିବା।
ହଉ ଚାଲ।
ମିଠା ଖାଇକି ମାରିବେ ନା କଣ?
ଯେତେ ହେଲେ ବି ତମେ ନ ଖାଅ।
ତୁ ଖାଉନୁ, ତୁ ସବୁ ଜିନିଷ ଠେଲିବାକୁ ପଡୁଛି।
ତମକୁ କିଏ
ତୁ ଗୋଟେ ଭିକ୍ଟୋରିଆ କୁଇନ୍ ଆମ ଘରର। ଇରେ ବର୍ଷା ଖାଉନୁ, ଇରେ ବର୍ଷା ପିନ୍ଧୁନୁ, ଇରେ ବର୍ଷା କାହିଁ ଚପଲ ଛିଣ୍ଡିଲା କହିଲୁନୁ।
ତମକୁ କିଏ ଖାଇବାକୁ କହିଲେ?
ପାଲା ଚଲେଇଛି ଏଠି ଗୋଟେ।
ତୁ କୋଉ ଖାଉଛୁ କ୍ଷୀରି ହେଲେ?
ଦେଖ, ତମ ବାର୍ଥଡେ ଆମେ ସେଲିବ୍ରେଟ କରିବୁ, ତମେ କଣ କରିବ?
ତୁ କରିବୁ।
ତମେ ଜନ୍ମ ହେଇଥିଲ, ଯେହେତୁ ଛୋଟ ପିଲା ଥିଲ କିଛି।
ତୁ ଆଇଟମ କଣ କରିବୁ କହିଲୁ?
ଖାଉନ ମା।
ଆଇଟମ କଣ କରିବୁ କହ?
ଖାଉନ ମା, ଏତେ ଆଉ ମାଲିସ ର ର, ଏତେ ଆଉ ମାଲିସ କରନା।
ସାନଙ୍କ favourite।
ମାଲିସ କରି କରି ତାପରେ ପୁଣି କହିବୁ ଭାଇ ଏଇଟା ମାଲିସ ମୁଁ ବହୁତ ଦେଖିଦେଲି, ଏଇଟା ତେଲ ମାଲିସ। ମୁଁ ସାନ ଘର ପୋଛି ଦଉଛି, ମୁଁ ଅଟା ଚକଟି ଦଉଛି।
ମୁଁ ଅଟା ଚକଟି ଦଉଛି, ମୁଁ ଇଏ କରିଦଉଛି, କାଟି ଦଉଛି।
ମୁଁ ପରିବା କାଟି ଦଉଛି।
ମୁଁ ଡାଇଲଗ ମାରିବି, ମୁଁ ଡାଇଲଗ ମାରିବି ପୁରା କାଲିଠି ହେଲା।
ତୋ ଇଚ୍ଛା, ତୋ ଇଚ୍ଛା ଅଛି ମାରିବାରେ ମାରେ, ନହେଲେ ନାହିଁ।
ମୁଁ ଆଳୁ ସରୁ ସରୁ କାଟି ଭଜା କରିଦିଏ, ରୁଟି ଭଜା କାଲି କରିଦେବି।
ହଁ କରୁନୁ, ଆମେ ତ କାଲି ଗୁରୁବାର ଖାଇବୁନୁ, କିନ୍ତୁ କାଲି ଆମ ମୋ ଶାଶୁ ଘରେ କାଲି ମେନ୍ ଓଷା। ତୁ ଜାଣିନୁ? ଗୋଟେ ପିଲା ହେଲୁ। ତମ ଘର କଥା ତୁ ଜାଣିନୁ? ତମ ଘରେ ଜାଣିନୁ କାଲି ତମ ଘରେ ଓଷା ହଉଛି, ମେନ୍ ଓଷା।
ସାନ, ରୁହ ରୁହ, ମୁଁ ଡ୍ରେସ, ମୁଁ ଏଇଟା ଡ୍ରେସ ତ ଚେଞ୍ଜ କରିବି ଆଉ ରୁହ, ମୁଁ ଏଇଥିରେ ପୋଛିଦିଏ, ତାପରେ ଚେଞ୍ଜ କରିବି ହେଲା।
ଆଉ ମୋ ସ୍ୱାମୀ ଘର ପୋଛିବ, ଦରକାର ନା ତୁ ଘର ପୋଛିବା। ତୁ ଘର ପୋଛନା, ତୋ ଶାଶୁ ଘରେ ଯାଇ ସବୁ କାମ କରିବୁ।
ଜବରଦସ୍ତି ପ୍ଲାନିଂ।
କିଛି ନାହିଁ, ବ୍ୟସ୍ତ ନାହିଁ, କହ, କିଛି ନାହିଁ, ବସ ବସ, ମୁଁ କରିଦଉଛି।
ମୁଁ କରିଦଉଛି, ରହୁନା, ଏଇଟା କରିଦେବି, ମତେ ଏଇଟା ଭଲ ଆସେ।
ହେଲେ ଲାଷ୍ଟକୁ କଣ କହିବି?
ପ୍ଲାନିଂ ରେ କଷ ଥିଲା।
ପ୍ଲାନିଂରେ କଷ ଥିଲା, ହେଲା, ସେ ଠିକ କଥା କହିଲା, ପ୍ଲାନିଂରେ କଷ ଥିଲା ଜବରଦସ୍ତ।
ବର୍ଷା ନାନୀ, ତମେ କଣ କହୁଛ? ବମ୍ ଫୁଟେଇଲ ଆଜି?
ଆଉ ଏଇଟା କଣ?
ତାଙ୍କ ମନରେ ସବୁ ଥିଲା ବମ୍ ଫୁଟେଇବେ ବୋଲି। ତାଙ୍କର କେବେଠୁ ଇଚ୍ଛା ଥିଲା ବମ୍ ଫୁଟେଇବେ ଫୁଟେଇବେ, ଫୁଟେଇ ପାରୁନାହାନ୍ତି।
ବର୍ଷା ଦିଦିଙ୍କର।
ଆକ୍ଚୁଆଲି ସେ ବମ୍ ଫୁଟେଇ ପାରୁନଥିଲା।
ଆଚ୍ଛା, ତ ଫ୍ରେଣ୍ଡସ୍ ମାନେ, ବର୍ଷା ଦିଦି କ'ଣ ଟିକେ ମାନେ ତା ସାନ ବୋଉକୁ ଟିକେ ଥଟ୍ଟା ମଜା କରିଦେଇକିରି କହିଗଲେ, ବମ୍ ଫୁଟେଇ ଦେଇଗଲେ।
ଆକ୍ଚୁଆଲି ସତ କଥା କହୁଛି, ଅଫ୍ କ୍ୟାମେରା ସବୁବେଳେ ହଉଛି, ତ ଆଜି ଅନ୍ କ୍ୟାମେରା ହେଇଗଲା। ଏଇଟା ହେଲା ରିଆଲିଟି। ଅଫ୍ କ୍ୟାମେରା ହଉଛି, ଅନ୍ କ୍ୟାମେରା ହେଲା ଆଜି।
ହଁ, ବର୍ଷା ଦିଦି, ସାର୍ ତମେ ବସ ମ, ମୁଁ କରିଦଉଛି।
ମୁଁ ଟିକେ ପରିବା ଦେ।
ମୁଁ ଅଟା ଚକଟି ଦେ।
ମୁଁ ଡ୍ରେସ ଚେଞ୍ଜ କରିବି, ରହୁନା, ପୋଛି ଦିଏ ଦିଟା ରୁହ।
ଓ ତମେ ବସ, ମୁଁ କରିଦଉଛି।
ଏକାଥରେ ଗାଧେଇବି।
ସବୁ ମୁଁ କରିଦଉଛି, ତମେ ବସ। ଲାଷ୍ଟକୁ
ପ୍ଲାନିଂ କଷ। ତମେ ବସ, ପ୍ଲାନିଂ କଷ, ମୋଟେ ଅଛି।
ପ୍ଲାନିଂ କଷ।
ଲାଷ୍ଟକୁ ତମେ ଗାଇବ ଆମେ ଟର୍ଚର ହେଲୁ ଆଉ।
ଆଉ ସେ ଟର୍ଚର ଆଉ ଛାଡ଼, ଆଉ କଣ କରିବି?
ହଉ ହଉ, ଏ ବର୍ଷା ଘଣ୍ଟାରେ ପାଣି ପଶିଛି।
ଘଣ୍ଟାଟାକୁ ନଷ୍ଟ କରିଦେଲା ପିଲା।
ଏଠି ପାଣି ପଶି ଯାଇଛି।
ଏଇ ଘଣ୍ଟାଟା ମୁଁ ଏବେ ଆଣିଲି, ଏଟା ଖାଲି ଖରାରେ ଥିବ ଯଦି ପାଣି।
ତୋ ଘଣ୍ଟାରେ ବି ପାଣି ପଶି ଯାଇଛି ନା?
ହଁ, ମୋର ପଶି।
ଦି ଜଣ ଘଣ୍ଟାରେ ପାଣି ପୁରେଇ ଦେଇଛନ୍ତି।
ତାର ମେଞ୍ଚେ। ତାର ପାଣି ଥୁଆ ହେଇଛି, ମୋର ଝାଳେଇ।
ନାଇଁ ନାଇଁ, ଏଇଟା ଦୋକାନକୁ ଦବୁ, ମୁଁ ତାକୁ ସେ ଖୋଲିକି ସେ ପୋଛିବ।
ତ ଏଇଠି ଆମେ ସପିଂ କଣ କରିଛୁ? ଆମେ ସେମିତି କିଛି କରିନୁ, ଏତେ ଏତେ ସପିଂ ଦେଖାଯିବନି।
700 ଟଙ୍କାରେ ନେଇ ପଳେଇ ଆଇଲୁ।
500 ଟଙ୍କା ଏତେ।
ଆଉ ଯୋଉ ଏଇଟା, ଏ ଯୋଉ ଏଇଟା ଆଣିଲି ଯୋଉ।
ଏଇଟା ମ୍ୟାଡାମ ଆଣିଛନ୍ତି।
ମାଇର।
ମାଇର। ଏଇଟା ମ୍ୟାଡାମଙ୍କ ପାଇଁ ଆଗ ଆଣିଥିଲି, ତାଙ୍କ ପିମ୍ପଲ ଉଠୁଛି ବୋଲି ଆରଥରକ ଆଣିଥିଲି, ଖତମ ହେବାକୁ ବସିଛି, ମ୍ୟାଡାମଙ୍କ ପାଇଁ ଆଣିଛି। ଏଇଟା ବି ମ୍ୟାଡାମଙ୍କର, ଏଇଟା ଦି ମ୍ୟାଡାମଙ୍କର।
ମାମୁଁ ମାଇଁ, ଏଇଟା ମାମୁଁ ମାଇଁ।
ଏଇଟା କିନ୍ତୁ ଗୋଟେ ମ୍ୟାଡ଼ାମଙ୍କର, ଏଇଟା ଦେଇର। ଏଇଟା ମୁଁ ଆଣିଛି। କ'ଣ ଟିକେ ଶୀତ ଦିନ ତ ଟିକେ ଦେଖି ଦେଖି ଇଚ୍ଛା ହେଉଛି, କରିବି କି ନାହିଁ ଜାଣିନି, ଖାଲି ନେଇଯାଉଛି ଲୋଭରେ।
ଫେସ୍ରେ ଲଗେଇବୁ ନା ମୁଣ୍ଡରେ? ହେୟାର
ଆଖି ଆଉ ଫେସ୍ ମସାଜ କରିବା।
କଲେ ଭଲ ରହିବ।
ହଁ, ଇଏ ଆଣିଛନ୍ତି ଆମ ଏ ମ୍ୟାଡ଼ାମ।
ଦିଦି।
ସବୁ ମ୍ୟାଡ଼ାମ ତ ଆମର ଦିଦି, ସେ କହିଲେ ଦିଦି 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 ତମର।
ସେ ଦିଦି ଡାକେ ସବୁବେଳେ।
ଇଏ ଆମ ଦିଦିଙ୍କର, ଆମ ଦିଦିଙ୍କର ଏଇଟା।
ନେଇଗଲେ ଦି ଜଣ କରିବ।
ତାଙ୍କର କ'ଣ କରିବେ? ଆଉ ଗୋଟେ ସ୍ପେଶାଲ ଜିନିଷ ଆଣିଛୁ ଦି ଭଉଣୀ ମିଶିକିରି ଆଉ
ଭିଟାମିନ୍ ଇଏ ସିର ସେରମ୍ ଆଣିଛୁ ଗାର୍ନିୟର।
ଗାର୍ନିୟର ସେରମ୍।
ମୁଁ ଏଇଟା ବହୁତ ଦେଖେ, ଅଲଗା ବ୍ରାଣ୍ଡ ବି ଅଛି ଭଲ।
ଆଉ ଦି ଭଉଣୀ ମିଶିକି ମାନେ ପଇସା ଜଣେ ଦେଇଛି, ଦି ଭଉଣୀଙ୍କ ଆଇଡ଼ିଆଟା ମିଶିକିରି।
ସିଏ ଦେଇଛି।
ତ ଏତିକି ରହିଲା।
ଜଣେ ଆଇଡିଆ, ଜଣେ ପଇସା।
ହଁ, ଏତିକି ରହିଲା ଆମ ସାମାନ। ଆଉ
ଏତିକି କଣ, ଏତିକି ବି ଅଛି।
ଆଉ ଏଇଟା ଦେଖନ୍ତୁ, ମୁଁ କାଲି ଗୋଟେ କାଜଲ ଆଣିଥିଲି, ମୁଁ ଦେଖାଉଛି ନା। ଫେସ୍ ୱାଶ୍ କ'ଣ ସେଇଟା ତୁ ଲଗାଉଛୁ?
ଫେସ୍ ୱାଶ୍ ଆମ ସମସ୍ତଙ୍କର ଭେରାଇଟି, ସମସ୍ତଙ୍କର। ଦେଇର ଗୋଟେ, ମୋର ଗୋଟେ, ବର୍ଷାର ଗୋଟେ, କୁହୁର ବି ବେଳେବେଳେ ଗୋଟେ ହେଇଯାଉଛି।
କୋଉ ସମସ୍ତଙ୍କରେ ଦଉଛୁ ଧରିକି।
କୁ ସମସ୍ତଙ୍କର ଦଉଛି।
ହିଁ ସମସ୍ତଙ୍କର ନ ଲାଗୁଛି, ଆଉ ସମସ୍ତ ଅଲଗା ଅଲଗା, ତାର ଏକା ତିନି ଜଣଙ୍କର।
ବର୍ଷାର ପିମ୍ପୁଲ ହଉଛି, ତା ପାଇଁ ମୁଁ ଏଇଟା ହିଁ ଆରଥରକ ବୁଝିକିରି ଆଣୁଛି। କିନ୍ତୁ ସିଏ ତା ପିମ୍ପୁଲ ପାଇଁ ତାର ଆକ୍ଚୁଆଲି ମୁଁ ଗୋଟେ କଥା କହୁଛି, ବର୍ଷାର ତାର ତା ଫେସ୍, ତା ହେୟାର, ତା ଡ୍ରେସ୍, ତା ଚପଲ, ତାର କୌଣସି ପାଇଁ କେୟାର ନାହିଁ।
କ'ଣ ଏବେ ଟିକେ କ'ଣ ପ୍ଲେନ୍ ହେଇଛି, ସେ ଖୁଣ୍ଟୁଛି।
ଏତିକି ଜାଣନ୍ତୁ କୋଉ ପିଲା ତା କିଛି ପାଇଁ କେୟାର ନୁହେଁ, କିନ୍ତୁ ଟିକେ ସଫ୍ଟ ପିଲାଟା। ଆଉ ସଫ୍ଟ ଅଛି, କେତେବେଳେ ଧୂଆଁ ବାହାରିବ କିଏ ଜାଣିଛି। ଖାଲି ଏତିକି ସଫ୍ଟ, ଅତି ସଫ୍ଟ। ବହୁତ ପ୍ରଶଂସା ହେଇଗଲା, ଏତେ କରିବା କଥା ନୁହଁ।
ତ ଏଇଟା ଦେଖନ୍ତୁ।
ଏବେ ଆଉ ଶୁଣନ୍ତୁ, ଏବେ ଆଉ ଦେଖୁଥିବେ ମୋ ବ୍ଲଗ, ମୁଁ କାହା ପ୍ରଶଂସା କରୁନି।
ବହୁତ କରୁଥିଲୁ, ବହୁତ କରୁଥିଲୁ, ବହୁତ କରୁଥିଲୁ।
ଏବେ ମୁଁ କରୁନି ଆଉ, ଡରୁଛି କାହାର ପ୍ରଶଂସା କରିବା ପାଇଁ।
ଏତେ ବି ପ୍ରଶଂସା କଲେ ଭଲ ନୁହଁ, ଗୋଡ ଖସିଯିବ ହେଲା।
ହଁ, ରିଆଲିଟି କହୁଛି ମୁଁ ଟିକେ ଛୋଟ ଛୋଟରେ।
କ'ଣ କହିଲୁ କ'ଣ?
ଏତେ ବି ତେଲ ମାଇଲେ ଭଲ ନୁହଁ, ଗୋଡ କେତେବେଳେ ଖସି ଯାଇପାରେ।
ହଁ, ତ କ'ଣ ହେଲା ନା, ଅତି ଅତି ଛୋଟ ଛୋଟ ଅତି ସେ କହିବନି କହିବନି କହିଲା ବେଳେ ଧୂଆଁ।
ପୁରା ବଢିଆ କଥା କୁଆଡେ ମୁଣ୍ଡ ପୁରେଇ।
ତ ଅତି ଛୋଟ ଛୋଟ କଥାରେ ମୁଁ ଟିକେ ଖୁସି ହେଇଯାଏ, ମୋର ଆଦତ ଅଛି, ଏତି ଟିକେ ଖୁସି ହେଇଯିବି। ତ ସେତିକି ଖୁସିର ମୋହରେ ପଡ଼ିଥିଲି, ତ ସେଇ ଖୁସିର ମୋହରେ ପଡ଼ିଯାଇଥିଲି କିଛି ବର୍ଷ କିଛି ଦିନ।
ଡବଲ ମିଳେ।
ତ ଏବେ ଟିକେ ଚେତା ଆସୁଛି ଆସୁଛି ଆଉ ଏଇ ଟାଇପ୍ର। ତ ଆପଣମାନେ ଭାବୁଥିବେ ମୋ ବ୍ଲଗ୍ ଆଉ ଦେଇର ବ୍ଲଗ୍ ମିଶେଇକିରି ଏ ଚିନୁର କ'ଣ ହେଇଛି, ଚିନୁର କ'ଣ, ଚିନୁର ଅଲରେଡ଼ି ସେଇଆ କ'ଣ ହେଇଛି, ଏବେ ନାହିଁ, ହେଇକିରି ଅଛି। ଛାଡ଼ନ୍ତୁ, ଏଇଟା ସବୁ କହିଲେ ଲମ୍ବା ହେବ। ବେଳେବେଳେ ଏମିତି ଏମିତି କେତେବେଳେ ଆସିଯିବ, ହେଇଯିବ, ଏମିତି କହିଲି ହେଇଯିବ। ତ ଇଏ ହେଲା ଦେଇର ସବୁ ସାମାନ, ଆମର ସବୁ ସାମାନ, ଆମ ସମସ୍ତଙ୍କର, ଦେଇର ନୁହେଁ ଏକା, ଏଇଟା ଆମ ସମସ୍ତଙ୍କର। ଦେଇ ଆଣିଛି କାଜଲଟା
ଏଇଟା ଦେଖନ୍ତୁ ସୁଗାର ତାର ଦେଖିଦେଲି 500 ଟଙ୍କା କାଜଲ ଦେଖିକିରି ମୁଁ ସୁଗାର ପପ୍ର 180 ବାଲା ଗୋଟେ କାଜଲ ନେଇଆଇଲି କାଲି। ବଟ୍ ଏଇଟା କ'ଣ ହେଉଛି ଦେଖେଇବି ମୋ ଆଖି ହେଲା, ଦେଖାଉଛି ପୁରା ସ୍ମଜ୍ ହେଇ ଆଖିରୁ ପୁରା ବୋହି ପଡ଼ୁଛି।
ମଜ ହେଇଯାଉଛି। ତାପରେ ସେ ପୁଣି ଏଇଟା ଆଣିଲା, କେତେ ପଇସା ବର୍ବାଦ କରୁଛି,
କିନ୍ତୁ 180ରେ ଏଇଟା ବେଷ୍ଟ କାଜଲ, ମାନେ ପ୍ରାଇସ୍କୁ ନେଇକିରି। ଆଉ ଯଦି ସୁଗାର ଲଗେଇବେ ତ 500 ଷ୍ଟାର୍ଟିଂ କରିବେ, ତାଠୁ ଯେତେ କଷ୍ଟଲି ଲଗାନ୍ତୁ। ମୁଁ ଜାଣିନି ଆଉ କେତେ କଷ୍ଟଲି ଆଉଛି, କିନ୍ତୁ କ'ଣ ଇଏ ବୋହି ଯାଉଛି ମୋ ମୁହଁଟା ଦେଖିକି ପୁରା ରାକ୍ଷାସୁଣୀ ଆଖି ବୋହି ଯାଉଛି ମୋର, କେବେ ବୋହେନି।
ବର୍ବାଦ କରିଦେଲା ପଇସା।
ଆଉ ଏଇ କାଜଲଟା ମୁଁ ସକାଳ ରାତି ଯାଏ ମୋର କିଛି ବୋହେନି।
ଆଉ ଏଇଟା କ'ଣ କରିଛି ଜାଣିଛ? ଏଇ ବର୍ଷା ନେ ତୁ ଲଗା, ଯୋଉଟା ତାର ମଜ ହେଲା, ବର୍ଷା ତୁ ନେ ଲଗା, ବିଲେଇ ହ,
ବର୍ଷା ଖାଲି ଦେଇଛି ମୁଁ କହିଲି ତମେ ଦି ଭଉଣୀ ଲଗେଇବ।
ନା,
ଦି ଜଣ ଯାକ ଲଗେଇବ, ବିଲେଇ ହୁଅ।
ମୋର ଅଛି, ମୋର ସେଟା ସଇଲେ ଏଇଟା ବାହାର କରିବି।
ତାଙ୍କୁ କହିଲା ବିଲେଇ ହ, ମୁଁ ବିଲେଇ ହେବିନି ହେଲା।
ହଁ, ତାଙ୍କୁ କହିଦେଲି ଯା ତମେ ବିଲେଇ ହୁଅ ଲଗାଅ,
ମୋର
ହଁ, ତାଙ୍କର ବିଲେଇ ହୁଅନ୍ତୁ।
ସେଟା ଅଛି ଗୋଟେ, ମୋର ସେଟା ସଇଲେ ଏଇଟା ବାହାର କରିବି
ତମେ ଦି ଜଣ ଯାକ ଲଗେଇବ।
ସେଟା।
ତାକୁ ସିଏ ଯୁଆଡ଼େ ଯିବ ତାକୁ ବୋଲିଦେବୁ, ସେ ବିଲେଇ ହେଇଯାଉ, ତୁ ବିଲେଇ ହେଇଯା।
ଠିକ ଅଛି, ଠିକ ଅଛି, ତମ ବ୍ଲଗ ବହୁତ ବଡ ହେଇଯିବଣି।
ହଁ
ଆମେ ବି, ମୁଁ ଏମାନେ ସମସ୍ତେ ଚେଞ୍ଜ କରିସାରିଲେଣି,
ଆଉ ଆମେ ବି ଏତେ ସମୟ କାଜଲ ଲଗେଇ ରଖୁନା, ତମେ ଗୋଟେ ଦିନ ପୁରା ରଖ। ଆମେ
ହଁ,
ଚେଞ୍ଜ ସମସ୍ତେ ଚେଞ୍ଜ କରିସାରିଲେଣି, ମୁଁ ଚେଞ୍ଜ କରିନି।
ଯାଉ, ଆମ ଘଣ୍ଟା 2 ଘଣ୍ଟା ପାଇଁ କୁଆଡେ ଯିବୁ, ଲଗେଇକି ଯିବୁ।
ଆଉ ବାରମ୍ବାର କହୁଛି, ଆମେ ଯୋଉ ଯାଇଥିଲୁ ଜଙ୍ଗଲ ପିକନିକ, ଆମର ବଣୁଆ ଭୋଜି, ଯାଇକି ନିଶ୍ଚୟ ଜଲ୍ଦି ଜଲ୍ଦି ଦୌଡ଼ିକି ଯାଆନ୍ତୁ, ଦେଖିଦେଇ ଆସନ୍ତୁ ବଣୁଆ ଭୋଜି, ବହୁତ ସାରା ଲୋକ ଆଉ ବହୁତ ସାରା ବଣୁଆ ମଶା,
ଆଉ ବଣୁଆ ମଶା
ମଶା କଥା କୁହନ୍ତୁନି, ମଶା କଥା କୁହନ୍ତୁନି।
ବଣୁଆ ଭୋଜି, ବଣୁଆ ରିଲ୍ସ, ବଣୁଆ ଫଟୋ ସବୁ ଯାଇକି ଦେଖନ୍ତୁ।
ମସ୍ତ ହେଇଛି, ମସ୍ତ।
ହେଲେ କି ସେଥିରେ ବାଘ
ଆଉ
ଖାଇବା ତ ସବୁଠୁ ଥିଲା ଏକ୍ସଲେଣ୍ଟ।
ହାତୀ ନାହାନ୍ତି।
ଆଉ ସବୁ ଧନ୍ୟବାଦ ଥିଲା ଦେଇଙ୍କ ସାର୍ ଆଉ ମ୍ୟାମକୁ, ସବୁ ଧନ୍ୟବାଦ।
ସେଇଟା ମୁଁ କହିବି ଆଉ ଦିନେ ବ୍ଲଗ୍ରେ କହିବି।
ସିଏ ଆମକୁ ସ୍ପେଶାଲ, ମୁଁ ବି ମୋ ବ୍ଲଗରେ କହିଛି, ସିଏ ଆମକୁ ସ୍ପେଶାଲ ଫିଲ୍ ଆଜି କରେଇଥିଲେ, ସ୍ପେଶାଲ ଖାଇବା, ସ୍ପେଶାଲି ନେଇକି ଯିବା, ବୁଲେଇବା, ମାନେ ବ୍ରେକଫାଷ୍ଟ ଟୁ ଲଞ୍ଚ ଇଭିନିଂ ଯାକେ ଆଉ ଭରପୁର ଦେଇଥିଲେ, ସେଥିପାଇଁକା ବହୁତ ଖୁସି ଲାଗିଲା।